ମୋ ପାଖେ ଏତେ ସମ୍ପତ୍ତି, ମୋ ପାଖେ ଏତେ ଘର, ଏତେ ଟଙ୍କା, ସମସ୍ତେ ମୋର ଚିହ୍ନା। ଗୋଟିଏ କଲ୍ରେ ମୁଁ ସବୁ ବର୍ବାଦ କରିଦେବି। ମୋ ପାଖକୁ ଆସିବାକୁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ମୁଁ କେବେ କାହାରି ପାଖରେ ହାତ ପତାଇ ନାହିଁ। ଦର୍ଶକ ବନ୍ଧୁ, ଏସବୁ କହୁଥିବା ଲୋକଙ୍କୁ ଗୋଟିଏ ପ୍ରଶ୍ନ, ଶେଷରେ ତୁମେ କ'ଣ ନେଇଯିବ? ଯେଉଁ ସବୁକୁ ନେଇ ଏତେ ବାହାଦୁରୀ ଦେଖାଇ ହେଉଛ, ତାହା ତୁମର କଦାପି ନୁହେଁ। ଏସବୁ ଅଭିନୟ ପାଇଁ କେବଳ ଭଗବାନ ଦେଇଛନ୍ତି। ଅଭିନୟ ସରିଲେ ତୁମେ ବାହୁଡ଼ି ଯିବ। ଶ୍ମଶାନକୁ ଯିବାବେଳେ ଦାମୀ ସାର୍ଟଟି ବି ନଥିବ ତୁମ ଦେହରେ। ଗୋଟିଏ ଧଳା କପଡ଼ା ଘୋଡ଼ା ହୋଇଥିବ ତୁମ ଦେହ ଉପରେ। ନିଆଁ ଲାଗିଲେ ତୁମର ସେ ଚକଚକ ଚେହେରା ଆଉ ନଥିବ। ଯେଉଁମାନେ ତୁମ ନିଜର, ସେମାନେ ବି ତୁମକୁ ଭୁଲିଯିବେ। ତ କାହିଁ ଏତେ ଗର୍ବ? ମଣିଷ ଭଳି ବଞ୍ଚ, ମାଲିକ ଭଳି ନୁହେଁ।
ସେଥିପାଇଁ ମହାପୁରୁଷ ପୁରାଣରେ ଗୋଟେ ଶ୍ଲୋକ ଲେଖିଦେଇ ଯାଇଛନ୍ତି। ସେ ଶ୍ଲୋକଟି ହେଉଛି,
ମୃତ୍ୟୁ ବୁଝେ ନାହିଁ ବୁଢା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ସେଇ ଜୁଇ ଶିଖା। ଲଙ୍ଗଳା ଦେହେ ତୁ ଜନମ ଲଭିଛୁ, ଲଙ୍ଗଳା ଯିବୁ ତୁ ଚାଲି। କେତେ ତୁ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି।
ମଣିଷ ମରିଗଲା ପରେ ତାର ଆତ୍ମା ସ୍ୱର୍ଗକୁ ଯାଏ। ଏଠି ପାପି ବି ମାଗେ ସ୍ୱର୍ଗଦ୍ୱାର, ତପି ବି ମାଗେ ସ୍ୱର୍ଗଦ୍ୱାର। ସେଇ ସ୍ୱର୍ଗଦ୍ୱାରର ସେ ଚାଖେଣ୍ଡେ ଜାଗାରେ କ'ଣ ଅଛି?
ପାପି ମାଗେ ସ୍ବର୍ଗଦ୍ଵାର, ତପି ମାଗେ ସ୍ବର୍ଗଦ୍ଵାର। ସବୁ ଯଦି ଯିବେ ବୈକୁଣ୍ଠପୁରକୁ, କିଏ ମାନିବରେ ତ ପ୍ରଭୁ ପଣକୁ? ତେଣୁ ରେ କାଳିଆ, ସ୍ୱର୍ଗଦ୍ୱାର ପାଖେ ଗଢ଼ି ଦେ ତୁ ନର୍କ ଦ୍ୱାର। ପାପି ମାଗେ।